ତ ପୁଣି ଥରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣ ସିମ୍ପଲ୍ ତ ଆପଣମାନେ ତ ଦେଖୁଥିବେ, ମୋର ଏଇ 4 ଦିନ ହେଲାଣି ମୋର ଭିଡ଼ିଓ ଆସୁନାହିଁ। ତ ଯାଇକରି ଛାଡ଼ିଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି, ମାଉସୀ ଆଣିଥିଲେ ବାପାଙ୍କ ପାଇଁ। ତ ଆଜି ହେଲା ସଂକ୍ରାନ୍ତି, କେଉଁ ସଂକ୍ରାନ୍ତି ବି ମୁଁ ଜାଣିନାହିଁ, ମାଆଙ୍କୁ ପଚାରିଲେ ମୁଁ ଜାଣେ। ମାଆଙ୍କୁ ପଚାରିକି ଆସେ। ମା, କେଉଁ ସଂକ୍ରାନ୍ତି ଆଜି? ଆଜି କେଉଁ ସଂକ୍ରାନ୍ତି? ହୁଁ। କ'ଣ? ବିଛା ସଂକ୍ରାନ୍ତି। ତ ବିଛା ସଂକ୍ରାନ୍ତି ଆଜି, ତ ସେଇଥିରେ ରୋଷେଇବାସ ତ ଅଛି, ତ ବାପାଙ୍କୁ ଆଜି ଦେବା। ତ ଚାଲନ୍ତୁ ଆଜି ତାରି ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ମୋ ସାଙ୍ଗେ ଏମିତି ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ତ ଚାଲ।
ନାଇଁ।
ରେଡ଼ି, ଖାଲି ପାଣି ପଶିବ ଆଉ।
ପଥର ପଶିବ ନା
ତ ଏପଟେ ପରିବା କଟାକଟି ମା କରୁଛନ୍ତି, ଡାଲମା ହେବ ବୋଲି। ହଁ, ତ ଡାଲମା ବୋଧେ ଆଉ। ତ ସେ କାଟନ୍ତୁ, ଆମେ ଆମର କାମରେ ଯିବା। ମୁଁ ଆଗ ଯାଇ ମନ୍ଦିରରୁ ଆସେ, ତାପରେ ମୁଁ ଦେଖେଇବି। ତ ଚାଲନ୍ତୁ।
ହଁ, ଭାତ ପାଣି ବସିଛି ବା।
ଭାତ ପାଣି।
ଅଦା ଆଣିବୁ ବାପା, ଅଦା 10 ଟଙ୍କା ଆଣିବୁ ଆଉ କଞ୍ଚା ଲଙ୍କା 10 ଟଙ୍କା।
ଭଜା ବଇସ୍ ନା?
ହଁ, କଦଳୀ ଆଳୁ ଭଜା।
ଡାଲମା।
ଡାଲମା ଥୁଆ ହେଇଛି, ବଘରା ହବ ବା। ହେଲାଣି କଣ?
ମୁଁ ମନ୍ଦିରରୁ ଯାଇକି ଆଇଲାଣି, ମନ୍ଦିର ଭିଡ଼ିଓ କରିନାହିଁ। ବାରିଆ ଦିଆ ବାପାଙ୍କୁ। ବଘରା ଶୋଇଲା। ଏଇନା ବାପାଙ୍କ ପାଇଁ ବାରିଆଡ଼େ ଦିଆହେବ। ମା ଏଇନା କାଟୁଛନ୍ତି। ତ ଇଏ ଭାତ, ଡାଲମା, ଆଳୁ ଭଜା, ଅରୁଆ ଭାତ।
ହଁ। ତାତିଛି କେତେ ଜୋରେ ତାତିଛି। ହଁ। ଭାଇ ଆସିଲେ ଖାଇବ ଟି? ଭାଇଙ୍କର ମାଙ୍କର ଖାଇବେ। ଭାଇ ଆସିଲେ ଟି?
ଭାଇ ଆସିଲେ ଖାଇବେ ନା ଆଉ। ଭାଇର ମୋର ଖାଇବୁ।
ହଉ।
ତତେ ଏଇନା ଗୋଟେ ପିଠା କରିକି ଦେବି, ଖାଇବୁ?
ହୁଁ।
ପିଠା।
ହୁଁ। ଠାସ୍କିଆ। କେମିତି ହେଇଛି? କଣ କେମିତି?
ବଢିଆ ହେଇଛି।